ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। କିଛି ଦିନର ବିରତି ପରେ ପୁଣି ଆଉ ଗୋଟିଏ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିଛି, ସେଇ କାଳାନ୍ତରର ଅବଶିଷ୍ଟାଂଶ। ଆମେ ସେଦିନ ପଢ଼ିଥିଲେ ଯେ କେମିତି ଦୁଇଟି ଝଡ଼ ଆସିଯାଇଛି, ଦୁଇଟି ଝଡ଼ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଛି। ସେଇ ଝଡ଼ ମଧ୍ୟରେ ପହଞ୍ଚିଛି ନୀଳାମ୍ବର। ଆଉ ଏ ନୀଳାମ୍ବରର ପହଞ୍ଚିବାକୁ ଗୋଟେ ଆଗମନର ବାର୍ତ୍ତା ଭାବରେ ଔପନ୍ୟାସିକ ଏଥିରେ ପ୍ରକାଶ କରିଛନ୍ତି। ଏଇଟା ଗୋଟେ ସାମାଜିକ ଉପନ୍ୟାସ, ତେଣୁ ୟାର ଯେଉଁ ସଂକ୍ଷିପ୍ତ ଭାବସୂଚୀ ମୁଁ ତୁମକୁ ପ୍ରଦାନ କରିଥିଲି, ବର୍ତ୍ତମାନ ତାର ଶେଷ ଅଂଶରେ ଆମେ ରହିଛେ। ଶେଷ ଅଂଶରେ କ'ଣ ହେଇଛି ନା, ଦୁଇଟି ଯାକ ଝଡ଼, ପୂର୍ବ ଝଡ଼ ଆଉ ପଶ୍ଚିମ ଝଡ଼, ଏଇ ଦୁଇ ଝଡ଼ ମଝିରେ ନୀଳାମ୍ବର ମୁକ୍ତାପୁର ଗାଁକୁ ଯେଉଁ ଫେରି ଆସୁ, ମାନେ ନିଜ ଗାଁକୁ ଫେରି ଆସୁଛି, ମୁକ୍ତାପୁର ଜାଗୁଳେଇ ଗଡ଼ା ଯେତେବେଳେ ଧରିଛି, ସେଇ ପୂର୍ବ ଝଡ଼ ଆଉ ପଶ୍ଚିମ ଝଡ଼ ଦୁଇଟା ଯାକ ଝଡ଼କୁ ସେ ସାମ୍ନା କରିବାକୁ ତାକୁ ପଡ଼ିଛି। ତାପରେ କେତେବେଳେ ଝଡ଼ ତାକୁ ହଠାତ୍ ଦୂରକୁ ନେଇକି ଫୋପାଡ଼ି ଦେବା ଭଳି ତାକୁ ଅନୁଭବ ହେଇଛି। ଆଉ ପଛରେ ସେ ଅନୁଭବ କରିଛି ଯେ ଯଦି ସେଇ ଗଛ ତଳୁ ସେ ପବନରେ ଉଡ଼ି ଆସିନଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥାନ୍ତା। ସେଥିରେ ସେ ଦେଖୁଛି ଯେ ଯେଉଁ ସଂହାରର ଯେଉଁ କରାଳ ରୂପ, ତା ଭିତରେ ସର୍ଜନାର ମଧ୍ୟ କଲ୍ୟାଣ ସ୍ନିଗ୍ଧ ମୂର୍ତ୍ତି ରହିଛି, ସେ ତାକୁ ଅନୁଭବ କରିଛି। ଝଡ଼ ପବନରେ ଗୋଟିଏ ଭଙ୍ଗା ଗଛ ଡାଳ ପରି ସେ ଉଡ଼ି ଚାଲିଛି। ଝଡ଼ ଓ ଅନ୍ଧକାର ମଧ୍ୟରେ ତା ପାଦ ଦୁଇଟି ଅଥର୍ବ ହୋଇ ପଡ଼ିଲା ଭଳି ତାକୁ ଲାଗୁଛି। ତଳୁ ଉଠାଇ ହଠାତ୍ ଫିଙ୍ଗିଦେଲା ଭଳି ତାକୁ ଅନୁଭବ ହେଉଛି, ଯେମିତି ଅନ୍ଧକାର ଭିତରକୁ ତାକୁ କିଏ ଫୋପାଡ଼ି ଦେଇଛି। ଏ ଝଡ଼ ଭିତରେ ବା ନାନା ବାଧାବିଘ୍ନକୁ ସମ୍ମୁଖୀନ ହୋଇ ନୀଳାମ୍ବର ପହଞ୍ଚିଛି ଚିତ୍ରାଙ୍ଗୀ ତଳସାହିରେ। ଏଇ ଗାଁରେ ତାର ଜଣେ ଦୂର ସମ୍ପର୍କୀୟ ମାଉସୀ ରହୁଛନ୍ତି। ଚାରିଆଡ଼େ ନିଶ୍ଚିହ୍ନ ହୋଇଯାଇଛି, ଛିନଛତ୍ର ହୋଇପଡ଼ିଛି। ଝଡ଼ ସମ୍ପୂର୍ଣ୍ଣ ଗାଁକୁ ଗ୍ରାସ କରିଦେଇଛି। ବାରମ୍ବାର ସେ କିଏ ଅଛି ବୋଲି ଚିତ୍କାର କରୁଛି, କେହି କିନ୍ତୁ ଉତ୍ତର ସେଠାରେ ଦେଉନାହାନ୍ତି। ଗୋଟିଏ ଭଙ୍ଗାଘରର କାନ୍ଥ ତଳେ ଜଣେ ମୃତ୍ୟୁମୁଖୀ ମଣିଷକୁ ସେ ଦେଖିଛି। ଝଡ଼ରେ ବିପନ୍ନ ହୋଇ ତାର ଅବସ୍ଥା ଶୋଚନୀୟ ହୋଇଯାଇଛି। ସେ ବ୍ୟକ୍ତି ଜଣକ ନିଜ ଜୀବନ ପ୍ରତି ଭୟ କରୁନଥିଲେ ବି ନିଜ ଘରକୁ ଛାଡ଼ି ପାରୁନଥିଲେ। ମାନେ ଜୀବନ ପ୍ରତି ଭୟ କରୁଥିଲେ, ଯାହା ବି ଭୟ ଥାଉ କି ନଥାଉ, କିନ୍ତୁ ନିଜର ଭିଟାମାଟିକୁ ଛାଡ଼ିବାକୁ ସେ ଚାହୁଁନଥିଲେ। ନୀଳାମ୍ବର ତାହାଙ୍କୁ କାନ୍ଥ ଭିତରୁ ବାହାରି ଆଣି ତାଙ୍କ ଜୀବନ ବଞ୍ଚାଇବାକୁ ଅନୁରୋଧ କଲେ ବି ସେ କଥା ଶୁଣି ନାହାନ୍ତି। ସେ ବ୍ୟକ୍ତି ଜଣକ ବହୁ କଷ୍ଟରେ ସେ ଯେଉଁ ସଞ୍ଚିଛନ୍ତି ଧନ, ସେ ଧନକୁ ସେ ଜଗି ରହିଛନ୍ତି ଜୀବନକୁ ବିପନ୍ନ କରିକି। ଏବଂ ଭାବିଛନ୍ତି ନୀଳାମ୍ବର ଯେଉଁ ତାଙ୍କୁ ଡାକିଛି ବାହାରି ଆସିବା ପାଇଁ, ସେ ଭାବିଛନ୍ତି ଯେ ନୀଳାମ୍ବର ଗୋଟେ ଚୋର ଆଉ ତାଙ୍କ ସଞ୍ଚିତ ସମ୍ପତ୍ତି ସେ ନେଇଯାଇପାରେ। ତେଣୁ ଚିତ୍କାର କରିଛନ୍ତି, ଚୋର ଚୋର ବୋଲି ଚିତ୍କାର କରିଛନ୍ତି ଆଉ ଖରାପ ଭାଷାରେ ମଧ୍ୟ ନୀଳାମ୍ବରକୁ ଗାଳି ଦେଇଛନ୍ତି। ଖଟ ତଳୁ ବାହାରି ଆସ, ଘର କାନ୍ଥ ଭୁଶୁଡ଼ିବାକୁ ଆଉ ଡେରି ନାହିଁ କହି ବାରମ୍ବାର ଲୋକଟିକୁ ନୀଳାମ୍ବର ଡାକୁଥାନ୍ତି, କିନ୍ତୁ ସେ ଶୁଣେ ନାହିଁ। ତାପରେ ନୀଳାମ୍ବର ପ୍ରସ୍ତୁତ ହେଇଛି ତାଙ୍କୁ ଖଟ ତଳୁ ଟାଣିକି ବାହାର କରିବା ପାଇଁ। ଏହି ସମୟରେ କାନ୍ଥଟି ଖସି ପଡ଼ିଛି ଖଟ ଉପରେ ଏବଂ ସେଇ ଭୁଷୁଡ଼ା କାନ୍ଥ ତଳୁ ଗୋଟେ ଆର୍ତ୍ତ ଚିତ୍କାର ଶୁଣିଛି, ଦେବପ୍ରେରିତ ପରି କିଏ ଆସିଥିଲା, ବଞ୍ଚାଅ ବଞ୍ଚାଅ। ମାନେ ଯେତେବେଳେ ସେ ଟାଣିଲା, ସେତେବେଳେ ସେ ରାଜି ହୋଇନଥିଲେ ଆସିବା ପାଇଁ, କିନ୍ତୁ ଯେତେବେଳେ କାନ୍ଥ ପଡ଼ିଗଲା, ସେତେବେଳେ ବଞ୍ଚାଇବା ପାଇଁ ଚିତ୍କାର କଲା। ନୀଳାମ୍ବରର ମନେ ହେଲା ଯେ ବଞ୍ଚିବାର ଯେଉଁ ସତ୍ୟ, ସେଟାକୁ ସମସ୍ତେ ଅନୁଭବ କରନ୍ତି ଯେତେବେଳେ ବିପନ୍ନ ହେଇଯାଆନ୍ତି। ସେତେବେଳକୁ ଧୀରେ ଧୀରେ ଅନ୍ଧାର ଘନୀଭୂତ ହେଇ ଆସୁଥାଏ। ଏହାପରେ ତାକୁ ସାହାଯ୍ୟ କରିସାରି ନୀଳାମ୍ବର ଆଗକୁ ବଢ଼ିଛି। ଚିତ୍ରାଙ୍ଗୀ ଠାରୁ ମୁକ୍ତାପୁରର ଦୂରତା ମାତ୍ର ଅଳ୍ପ କିଛି ଦୂର ଥିଲା, କମ୍ ରାସ୍ତା, କିନ୍ତୁ ଦୁଃସାଧ୍ୟ ଥିଲା, କାରଣ ବନ୍ୟାରେ ଏ ଯେଉଁ ବାତ୍ୟାରେ ସବୁ ପରିବର୍ତ୍ତନ ହେଇଯାଇଥିଲା ଭୌଗୋଳିକ ପରିସ୍ଥିତି।
ଏଇଭଳି ପରିସ୍ଥିତିରେ ଅନାମ ଦାସ ଯେଉଁ ବାବାଜୀ, ତାଙ୍କ ସହିତ ସାକ୍ଷାତ ହେଇଛି ନୀଳାମ୍ବରର। କାଦୁଅ ଭିତରୁ ପତିତ ପାବନ ଠେଙ୍ଗା ସାହାଯ୍ୟରେ ସେ ନୀଳାମ୍ବରକୁ ଉଦ୍ଧାର କରିଛନ୍ତି। ଭୀଷଣ ଝଡ଼ ଆଉ ଅନ୍ଧକାରରେ କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନର ଉତ୍ତର ଦେଇ ଅନାମ ଦାସ ତାଙ୍କୁ କହୁଛନ୍ତି, ଝଡ଼ କାହିଁ, ଅନ୍ଧାର ବି କେଉଁଠି? ଏଇ ଯେଉଁ ଝଡ଼ ଆସିଥିଲା, ଏଇ ଯେଉଁ ଅନ୍ଧକାର ଆସିଥିଲା, ଇଏ ଗୋଟିଏ ନୂଆ ଯୁଗର ଅବସାନ କରି ଆଉ ଗୋଟିଏ ନୂଆ ଯୁଗର ସକାଳ ଆଣିଦେଲା। ୟା ପରେ ପୁଣି ଆସିବ ସତ୍ୟ। ପୁଣି ସେ କହିଲେ, ଦାମ ଶତପଥୀର ସ୍ତ୍ରୀ ଗର୍ଭବେଦନା ଭୋଗ କରୁଛି, ତେଣୁ ଚିତ୍ରାଙ୍ଗୀ ମଠ ମହନ୍ତଙ୍କ ପାଖକୁ ଯାଇଥିଲି କାଟ ପାଣି ଆଣିବା ପାଇଁ। ସେତେବେଳେ ତ କୌଣସି ପ୍ରକାର ଚିକିତ୍ସାଳୟ ବା ସହଜରେ ଚିକିତ୍ସକ ମିଳିବା କଷ୍ଟସାଧ୍ୟ ଥିଲା। ତେଣୁ ସେତେବେଳେ ପ୍ରାୟ ମଠ ମହନ୍ତ ବାବା ଏମାନଙ୍କ ଉପରେ ଲୋକମାନେ ନିର୍ଭର କରୁଥିଲେ। ତେଣୁ ଏଇଭଳି ଗୋଟିଏ ଖରାପ ପରିସ୍ଥିତି ପରିବେଶ ଭିତରେ ପ୍ରସବ ବେଦନା ଭୋଗୁଥିବା ଗୋଟିଏ ସ୍ତ୍ରୀ ପାଇଁ ସେ ଯାଇଥିଲେ ମଠ ମହନ୍ତଙ୍କ ପାଖରୁ ଗୋଟେ ପାଣି, ମନ୍ତୁରା ପାଣି ଟିକେ ଆଣିବା ପାଇଁ। ମନ୍ତ୍ର ମାଧ୍ୟମରେ ସେ ତାକୁ ବ୍ୟବହାର କଲେ କଷ୍ଟ ତାର କିଛି ମାତ୍ରାରେ ଲାଘବ ହେବ ବୋଲି। କିନ୍ତୁ ମହନ୍ତ ମୋତେ ଚୋର ଭାବି କବାଟ ଫିଟେଇଲେ ନାହିଁ ବୋଲି ଅନାମ ଦାସ କହିଲେ। ନୀଳାମ୍ବର ସେତେବେଳେ ସଚେତନ ହେଲେ ଯେ ଯାହାକୁ ଖଟ ତଳୁ ସେ ବାହାର କରିବା ପାଇଁ ବାରମ୍ବାର ନିବେଦନ କରୁଥିଲେ, ସେ ହେଉଛନ୍ତି ଚିତ୍ରାଙ୍ଗୀ ମଠର ମହନ୍ତ। ଅନୁଭବ ହେଲା ତାର। ଶେଷରେ ମୃତ୍ୟୁବରଣ କଲେ ଅନାମ ଦାସ। ସେତେବେଳକୁ ସେ ଯେଉଁ ଝଡ଼କୁ ଶୁଣାଇଲା ପରି ଗାଉଥିଲେ, ମୋର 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 ହୋଇ ସମସ୍ତେ ମରିବେ, ଅଚ୍ୟୁତାର ଗଲା କିସ। ଗୋଟିଏ ପଦ ତାଙ୍କର ମନେ ପଡ଼ିଯାଇଛି। କାହିଁକି ସେ ଦେଖୁଛନ୍ତି ଯେ ଲୋକମାନେ ନିଜ ନିଜ ଜିନିଷକୁ ଜଗି ରହିକିରି ମଧ୍ୟ ମୃତ୍ୟୁବରଣ କରିଛନ୍ତି ମୋର ଜିନିଷ ବୋଲି କହିକି, ସତ୍ୟଟାକୁ କେହି ଅନୁଭବ କରିନାହାନ୍ତି। ପଶ୍ଚିମା ଝଡ଼ର ପ୍ରଳୟଙ୍କାରୀ ଯେଉଁ ପ୍ରଭାବ ରହିଲା ତାକୁ ଭ୍ରୂକ୍ଷେପ ନ କରି ସଦ୍ୟ ପ୍ରସୂତି ଯନ୍ତ୍ରଣାକୁ ଭୁଲି କେତକୀ ସାହିଟା ସାରା ସମସ୍ତଙ୍କୁ ଆଶ୍ରୟ ଦେଇଛି ନିଜ ଆଟୁ ଘରେ, ସମସ୍ତଙ୍କ ଭୋକ ଶୋଷ କଥା ବୁଝୁଛି, ସେବା ଶୁଶ୍ରୂଷା ବି କରିଛି। ଆଉ ସେତେବେଳେ ଯିଏକି କହିଥିଲେ ଯେ କେତକୀକୁ ସେ ପରୀକ୍ଷା କରିବେ ଯେ ସେ ସଦ୍ୟ ପ୍ରସବ କି ନାହିଁ ବୋଲି, ଉଲଗ୍ନ କରିବେ ବୋଲି କହୁଥିଲେ, ଯିଏ ଚିତ୍କାର କରୁଥିଲେ, ସେଇ ନୀଚମନା ମାଳି ମିଶ୍ରେ ତାଙ୍କର କାନ ଫାଟି ଯାଇଥିଲା। ତାଙ୍କ ଫଟା କାନ ମୁଣ୍ଡକୁ କେତକୀ ସଫା କରୁଥିଲା ବେଳେ କ୍ଷୀଣ କଣ୍ଠରେ ଆର୍ତ୍ତନାଦ କରୁଥିଲେ, କେଉଁ ଜନ୍ମରେ ତୁ ମୋର ଜନ୍ମ କଲା ମା ଥିଲୁ ଲୋ ଝିଅ। ମାନେ ଯିଏ କିଛି ସମୟ ପୂର୍ବରୁ, ଝଡ଼ ଆସିବା ପୂର୍ବରୁ ସେତେବେଳେ କେତକୀ ନାଁରେ ପଞ୍ଚାୟତ ବସିଥିଲା, ସେତେବେଳେ ତାକୁ ଯିଏ ଅସଭ୍ୟ ଭାଷାରେ ଗାଳି ଦେବା ସହିତ ଖରାପ ମନୋଭାବ ପୋଷଣ କରିଥିଲେ, ସେଇ ବ୍ୟକ୍ତିକୁ ଯେତେବେଳେ ସେ ସେବା ଶୁଶ୍ରୂଷା କରୁଥିଲା, ସେତେବେଳେ ସେ ତାକୁ ଝିଅ ବୋଲି ସମ୍ବୋଧନ କରୁଥିଲା। ଏଇ ପରିପ୍ରେକ୍ଷୀରେ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ଔପନ୍ୟାସିକ। ଝଡ଼ ମଧ୍ୟ ମଣିଷ ହୃଦୟର ଭିତରକୁ, ଝଡ଼ ମଧ୍ୟ ମଣିଷର ହୃଦୟ ଭିତରକୁ ଉଡ଼ାଇ ଆଣିଥିଲା ମୁହୂର୍ତ୍ତକ ପାଇଁ ହେଉ ପଛେ ଜୀବନର ଶୁଭ୍ରତା, ଶୁଚିତା ଓ ବିଶାଳତା। ଝଡ଼ର ଆଦିମ ଆକ୍ରମଣ ମଧ୍ୟରେ ସେହି ମୁହୂର୍ତ୍ତକ ପାଇଁ ମନୁଷ୍ୟ ଏକ ନୂତନ ମହିମାରେ ମହିମାନ୍ୱିତ ହୋଇ ଉଠିଥିଲା। ତାହା ହିଁ ବୋଧହୁଏ ସତ୍ୟ କଳିର ଶେଷ। ଦ୍ରଷ୍ଟାମାନେ ସେମାନଙ୍କର ଅନ୍ତର୍ଦୃଷ୍ଟିରେ ବୋଧହୁଏ ଦେଖିଥିଲେ ଏହିପରି ଗୁଣାତୀତ ମନୁଷ୍ୟ ଓ ସମାଜର ଅଭ୍ୟୁଦୟ। ପ୍ରଳୟ ସେଥିପାଇଁ ସେମାନଙ୍କ ଦୃଷ୍ଟିରେ ଥିଲା କଲ୍ୟାଣ ସ୍ନିଗ୍ଧ, ଅଭିନନ୍ଦନୀୟ କାଳାନ୍ତରର ଲଗ୍ନ। ଏହି କଥାକୁ ଉପସ୍ଥାପନ କରିଛନ୍ତି ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ଏଇଠି ଗୋଟିଏ ଏଇ ସଂଳାପଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ପ୍ରତୀକିତ କରୁଛି। ଏହି ବିବର୍ତ୍ତନ ଫଳରେ ଲୋକ ଦୃଷ୍ଟିରେ ସେବାକାରିଣୀ କେତକୀ ପାଲଟିଥିଲା ମା ଭଗବତୀ। ଆଉ ସକାଳେ ଯାହାକୁ ନଷ୍ଟ ଚରିତ୍ର ବୋଲି କହି, ବ୍ୟଭିଚାରିଣୀ ବୋଲି କହି ବ୍ୟଭିଚାରିଣୀ ବୋଲି କହିକିରି ଯେଉଁମାନେ ତାକୁ କୁତ୍ସାରଟନା କରୁଥିଲେ, ସେମାନେ ପରୋପକାରୀ ଆଦର୍ଶ ମଣିଷ ବୋଲି ତାକୁ ଭାବିଛନ୍ତି। କେତକୀ ସବୁ ରାଗ, ଅପମାନ, ଲାଞ୍ଛନା, ଅତ୍ୟାଚାରକୁ ଭୁଲି ଦିଅର ଦାମୋଦର ପିଲାଙ୍କୁ ଆଣିକି ଆଶ୍ରୟ ଦେଇଛି ଏବଂ ତା ସ୍ତ୍ରୀ କାନ୍ତିର ଆସନ୍ନ ପ୍ରସବ ଯନ୍ତ୍ରଣାର ଉପଶମ ନିମନ୍ତେ ସେବା କରିଛି। ଯୋଗୀ ମହାପାତ୍ର ସାହି ସାହି ବୁଲି ଗାଈ ଗୋରୁଙ୍କର ପଘା ଛିଣ୍ଡାଇ ସେମାନଙ୍କ ଜୀବନ ରକ୍ଷା ସହ ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ଆଣି ଆଟୁ ଘରେ ରଖିଛନ୍ତି। ବାବାଜୀ ଅନାମ ଦାସଙ୍କ ଠାରୁ ତୁଟକା ଆଣି କାନ୍ତିର ସହଜ ପ୍ରସ୍ତୁତି ପାଇଁ ଚେଷ୍ଟା କରିଛନ୍ତି। ଏଇଭଳି ଯେଉଁ ବ୍ୟକ୍ତିମାନଙ୍କୁ ଝଡ଼ ପୂର୍ବରୁ ଲୋକମାନେ, ଗାଁର ଲୋକମାନେ ନାନା ଅକଥନୀୟ ଭାଷାରେ ଭର୍ତ୍ସନା କରୁଥିଲେ ଏବଂ ତାକୁ ଗାଳି ଗୁଲଜ କରୁଥିଲେ, ନାନା ପ୍ରକାର କୁତ୍ସା ରଟନା କରୁଥିଲେ, ଯେଉଁ ବ୍ୟକ୍ତିମାନଙ୍କୁ ସେମାନେ ଝଡ଼ର ପରବର୍ତ୍ତୀ ସମୟରେ ତାଙ୍କର ସେବା ଶୁଶ୍ରୂଷାରେ ଭାବନାର ପରିବର୍ତ୍ତନ ହେଇଯାଇଛି ସେମାନଙ୍କର ସେବା ଶୁଶ୍ରୂଷାରେ ଏଇ ବ୍ୟକ୍ତିମାନଙ୍କର। ତେଣୁ ଏଠି ଦୁଇଟି ଯାକ ସମୟ ଭିତରେ, ପୂର୍ବ ଝଡ଼ର ପୂର୍ବ ଏବଂ ପର ସମୟ ଭିତରେ ଯେଉଁ ଅନ୍ତର ଆସିଛି, ସମୟର ଯେଉଁ ଭାବନାର ଅନ୍ତର ଆସିଛି, ସେଇଟାକୁ ଏଠି ଔପନ୍ୟାସିକ ଦର୍ଶାଇବାକୁ ଚାହିଁଛନ୍ତି। ଯେଉଁ ସରସ୍ୱତୀ ମେଲା ପାଲଟିଥିଲା ମହନ୍ତ ସାହିର ସମସ୍ତଙ୍କର ଆଶ୍ରୟସ୍ଥଳ, ସେଇ ସରସ୍ୱତୀ ମେଳାକୁ ନେଇକି ତାଙ୍କର ହେଇଥିଲା ବିଭିନ୍ନ ପ୍ରକାର ଯୁକ୍ତିତର୍କ ଏବଂ ନାନା ପ୍ରକାର ଘଟଣା ମଧ୍ୟ ଘଟିଥିଲା। ପୂର୍ବେଇ ଝଡ଼ ଦୋଳଗୋବିନ୍ଦଙ୍କ ଘର, ପୂବେଇ ଝଡ଼ରେ ଦୋଳଗୋବିନ୍ଦଙ୍କ ଘର ଭାଙ୍ଗିଯିବାରୁ ତାଙ୍କର ସ୍ତ୍ରୀ, ଦୁଇ ପୁତ୍ର, ଦୁଇ ଝିଅ କୁମୁଦ କନକକୁ ଧରି ସେଇ ସରସ୍ୱତୀ ମେଳାରେ ଆଶ୍ରୟ ନେଇଥିଲେ। ଗୋବିନ୍ଦ ମହାନ୍ତି, ନିକୁଞ୍ଜ ମହାନ୍ତି, ଗୋପୀନାଥଙ୍କ ପରିବାର ସେଇଠାରେ ମଧ୍ୟ ଆଶ୍ରୟ ନେଇଥିଲେ। ଯେଉଁଠି ଈର୍ଷା, କପଟତା, ଶତ୍ରୁତା ଯୋଗୁଁ ଅଧାଗଢ଼ା ସରସ୍ୱତୀ ମୂର୍ତ୍ତି କଳାପଟି ବାନ୍ଧି ହୋଇ ଅପୂଜା ରହିଥିଲେ, ସେହି ମାଆଙ୍କ ଅଭୟ ଆଶ୍ରୟରେ ଦୋଳଗୋବିନ୍ଦଙ୍କ ମନରୁ ସବୁ ଈର୍ଷା କପଟ ଦୂରୀଭୂତ ହୋଇଯାଇଥିଲା। ସେ ଗୋପୀନାଥର ପିଲାମାନଙ୍କୁ ଭଙ୍ଗା ଘରୁ ନେଇ ଆସିଛି। ଗୋପୀନାଥ କିନ୍ତୁ ଆସିବା ପାଇଁ ରାଜି ହେଇନାହିଁ, କାରଣ ଦୋଳର ପୁଅ ନୀଳାମ୍ବର କାଳେ ହରିପୁରକୁ ଆସି ପହଞ୍ଚିବ ଏବଂ ଘରେ କେହି ନଥିବା ଦେଖିକିରି ଭାଙ୍ଗି ପଡ଼ିବ। ସେପଟେ ଦୋଳଙ୍କ ସ୍ତ୍ରୀ ମୁଣ୍ଡ ପିଟି ବିଳାପ କରି ସରସ୍ୱତୀଙ୍କୁ ପ୍ରାର୍ଥନା କରୁଥିଲେ ଯେ ନୀଳକୁ ଏ ଝଡ଼ରୁ ରକ୍ଷା କର ମା। ସେପଟେ ଗାଁ ମୁଣ୍ଡରେ ବହୁ କଷ୍ଟରେ ପହଞ୍ଚି ଯାଇଛି ନୀଳାମ୍ବର। ବାଟ ଖୋଜି ପାଉନଥିଲେ ନୀଳାମ୍ବର ଆଉ ଅନାମ ଦାସ। ବହୁ କଷ୍ଟରେ ଗାଁ ମୁଣ୍ଡର ଆମ୍ବତୋଟା, ବାଉଁଶବଣ, ହରିଜନ ସାହି, ଏଇ ଦୁର୍ଗମ ଅରଣ୍ୟ ମଧ୍ୟ ଦେଇକି ସେମାନେ ଆସିକି ପହଞ୍ଚିଛନ୍ତି। ତା ଭିତରେ ଅନାମ ଦାସ ବାଟ ଅଣ୍ଡାଳି ଚିତ୍କାର କରୁଥିଲେ, ହୁସିଆର ହୁସିଆର। ନୀଳାମ୍ବର ମଧ୍ୟ ଆର୍ତ୍ତ ଚିତ୍କାର କରୁଥିଲା, କିଏ ଅଛ, କିଏ ଅଛ ବୋଲି। ଏଇ ଡାକ ଝଡ଼ର ବିକଟାଳ ଧ୍ୱନି ମଧ୍ୟରେ ବି ଗୋପୀନାଥ ଶୁଣିପାରିଲେ ଏବଂ ନୀଳାମ୍ବରକୁ ଦୋଳଗୋବିନ୍ଦଙ୍କ ବାରଣ ସତ୍ତ୍ୱେ ଖୋଜିବାକୁ ବାହାରିଲେ। ତାଙ୍କ ପଛରେ ମହାନ୍ତି ସାହିରେ ସମସ୍ତେ ଅନୁଧାବନ କଲେ, ନୀଳ ନୀଳ ବୋଲି ଚିତ୍କାର କରି ସମସ୍ତେ ଝଡ଼ ଓ ଅନ୍ଧକାର ଭିତରେ ଛୁଟି ଚାଲିଲେ, ଛୁଟିଗଲେ। ଝଡ଼ର ହିଂସ୍ରତା ଊଣା ହେଇଯାଇଥିଲା। ପୂର୍ବାକାଶରେ ଗୋଟେ ଉଜ୍ଜ୍ୱଳ ନକ୍ଷତ୍ର ସେତେବେଳେ ଉଇଁ ସାରିଥିଲା। ସକାଳ ହେବାକୁ ଆଉ ବିଳମ୍ବ ନଥିଲା। ସମସ୍ତ ଝଡ଼ ଅନ୍ଧକାର ମଧ୍ୟରେ ଯେପରି ଅଗ୍ରସର ହେଉଥିଲେ ନୀଳାମ୍ବରକୁ ନୁହେଁ, କାଳାନ୍ତରର ଏକ ନୂତନ ଲଗ୍ନକୁ ଅଭିନନ୍ଦନ ଜଣାଇବା ପାଇଁ। କିଛି ଗୋଟେ ପରିବର୍ତ୍ତନର ସୂତ୍ର ନୀଳାମ୍ବର ଚରିତ୍ର ମାଧ୍ୟମରେ ଦେଖିବାକୁ ମିଳିଥିଲା। ଯେଉଁଠି କପଟତା, ହିଂସା, ଦ୍ୱେଷ, ଈର୍ଷା ବିରାଟ ବଡ଼ ପାହାଡ଼ ସଦୃଶ ସମସ୍ତଙ୍କ ମଝିରେ ଠିଆ ହେଇଥିଲା, ତାହାକୁ ଝଡ଼ କିଛି କ୍ଷଣ ମଧ୍ୟରେ ଧ୍ୱଂସ କରିଦେଇଥିଲା ଏବଂ ସେମାନଙ୍କ ଭିତରେ ମାନବିକତା ସୃଷ୍ଟି ହେଇଥିଲା। ପରସ୍ପରର ଆତ୍ମଗ୍ଲାନିକୁ ସମସ୍ତେ ଭୁଲି ଯାଇଥିଲେ, ଦ୍ୱେଷକୁ ଭୁଲି ଯାଇଥିଲେ, ହିଂସାକୁ ଭୁଲି ଯାଇଥିଲେ। ସେମାନଙ୍କ ଭିତରେ ଗୋଟେ ମାନବିକତା ଭାବ ସୃଷ୍ଟି ହୋଇଥିଲା। ଏଇଟା ଥିଲା କାଳାନ୍ତରର ଗୋଟିଏ ମାନେ ନୂତନ ଲଗ୍ନକୁ ଅଭିନନ୍ଦନ ଜଣାଇବାର ପ୍ରୟାସ। ଏଇଟାରେ ଏଇ ନୀଳାମ୍ବର ଥିଲା ଔପନ୍ୟାସିକ ଭାଷାରେ ଗୋଟିଏ ସଂକେତ ମାତ୍ର। ନୀଳାମ୍ବର ଗୋଟେ ସଂକେତ ଥିଲା। ସେ କାଳାନ୍ତର ସୃଷ୍ଟିରେ ଇଏ ଗୋଟେ ମୁଖ୍ୟ କେନ୍ଦ୍ରବିନ୍ଦୁ। ଏଥିରେ ତ ଏତିକିରେ ତୁମର ବିଷୟବସ୍ତୁ ସମ୍ପୂର୍ଣ୍ଣ ହେଇଗଲା। ସଂକ୍ଷିପ୍ତ ସାରାଂଶ ଜାଣିଗଲ ତୁମେମାନେ। ଏହାପରେ କାଳାନ୍ତର ଉପନ୍ୟାସର ନାମକରଣର ସାର୍ଥକତା ଆଉ ତାର ବିଭିନ୍ନ ଦୃଷ୍ଟିରୁ କେମିତି ତାର ଆଲୋଚନା ହେଇଛି, ଆଉ ଏ ଗୋଟେ ସଫଳ ସାମାଜିକ ଉପନ୍ୟାସ। ଏ ବିଷୟରେ ମଧ୍ୟ ତୁମ ପାଇଁ ମୁଁ ଦେଇଦେଇଛି, PDF ଦେଇଦେଇଛି। ତେଣୁ ତୁମେ ଚାହିଁଲେ ସେଥିରୁ ନୋଟ୍ସ ବନେଇ ପାରିବ। ସଂକ୍ଷିପ୍ତ ସାରାଂଶ ତ ଭାବବସ୍ତୁ ତ ତୁମେମାନେ ଜାଣିପାରିଲ। କେବଳ ଆଉ ଯେଉଁ ଚରିତ୍ରମାନେ ରହିଲେ, ମୁଖ୍ୟ ମୁଖ୍ୟ ଚରିତ୍ର, ଯଦି ତୁମମାନଙ୍କର ସେମାନଙ୍କ ବିଷୟରେ ଜାଣିବାର ଆବଶ୍ୟକତା ରହିଛି ବା କହିଲେ ତୁମ ପାଇଁ ଦରକାର ପଡ଼ିବ ବା ତୁମର ଆବଶ୍ୟକତା ଅଛି, ତାହେଲେ ମୋତେ ମେସେଜ୍ କଲେ ଚରିତ୍ର ବିଷୟରେ ଆଲୋଚନା କରିଦେବି। ନହେଲେ ଏଇଠି ତୁମର ଏଇ ଉପନ୍ୟାସଟିର ପରିସମାପ୍ତି ଘଟିଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଯେଉଁ କ୍ଷୁଦ୍ର ଗଳ୍ପ ସବୁ ରହିଛି, ସେ କ୍ଷୁଦ୍ର ଗଳ୍ପ ସବୁକୁ ଆଲୋଚନା କରିବା। ୟୁନିଟ୍ 3। ଆଜି ପାଇଁ କ୍ଲାସ୍ଟି ଏତିକିରେ ରଖିବା।